ବର୍ତ୍ତମାନ ଯିବା ବିଧାନସଭାର ଶେଷ ଅଧିବେଶନ ଉପରେ ନଜର ପକାଇବା।
Question number 91, Shri Sudhir Kumar Samal, ମାନ୍ୟବର ଶିଳ୍ପମନ୍ତ୍ରୀ।
ବାଚସ୍ପତି ମହୋଦୟ, ଅଚଳ ବୃହତ୍ତ ଶିଳ୍ପ ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟକ୍ରମ Insolvency and Bankruptcy Code IBC 2016ରେ ଉଲ୍ଲିଖିତ ବ୍ୟବସ୍ଥାରେ ଏବଂ IBC 2016 ଅଧୀନରେ ଥିବା ଜାତୀୟ କମ୍ପାନୀ ଆଇନ ନ୍ୟାୟାଧିକରଣ NCLTଙ୍କ ଦ୍ୱାରା ଜାରି ନିର୍ଦ୍ଦେଶନାମା ଆଧାରରେ ସମ୍ପାଦିତ ହୋଇଥାଏ। ଢେଙ୍କାନାଳ ଜିଲ୍ଲାରେ ରାଜ୍ୟର ଏକକ ବର୍ତ୍ତମାନ ପ୍ରଣାଳୀ ମାଧ୍ୟମରେ ଅନୁମୋଦନ ପାଇଥିବା ପ୍ରକଳ୍ପ ମଧ୍ୟରୁ ଅଦ୍ୟାବଧି ଜିଲ୍ଲାରେ ସ୍ଥାପନ ହୋଇ 6ଟି ବୃହତ ଶିଳ୍ପ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହାର ଏକ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଉପରୋକ୍ତ 6ଟି ବୃହତ ଶିଳ୍ପ ମଧ୍ୟରୁ କାର୍ଯ୍ୟ ବନ୍ଦ ରହୁଥିବା ଦୁଇଟି ବୃହତ ଶିଳ୍ପ ଯଥା BRG Iron and Steel Company Private Limited ଏବଂ ରାନା ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ ପୁନରୁଦ୍ଧାର ପ୍ରକ୍ରିୟା ମାଧ୍ୟମରେ ପୁନର୍କାର୍ଯ୍ୟକ୍ରମ ହୋଇଛନ୍ତି। ଏହା ବ୍ୟତୀତ କାର୍ଯ୍ୟକ୍ଷମ ହୋଇନଥିବା ତଥା ଅଚଳ ଅବସ୍ଥାରେ ଥିବା ଅନ୍ୟ ଏକ ବୃହତ ପ୍ରକଳ୍ପ ମେସର୍ସ ଲାଙ୍କୋ 52 ପାୱାର ଲିମିଟେଡ୍ NCLTର ପୁନରୁଦ୍ଧାର ପ୍ରକ୍ରିୟା ମାଧ୍ୟମରେ Messrs Saffron Resources Private Limited ଦ୍ୱାରା ଅଧିଗ୍ରହଣ କରାଯାଇଛି। ଉପରୋକ୍ତ କମ୍ପାନୀଙ୍କ ଦ୍ୱାରା 5 MTPA coal washery unit, 1.5 MTPA iron beneficiation ଓ 1.2 MTPA pelletization unit ସ୍ଥାପନ କରିବାର ପ୍ରସ୍ତାବ ରହିଛି।
ମାନ୍ୟବର ସଦସ୍ୟ ଶ୍ରୀ ସୁଧୀର କୁମାର ସାମଲ।
ମାନ୍ୟବର ବାଚସ୍ପତି ମହୋଦୟା, ମୋର ପ୍ରଶ୍ନ ଉତ୍ତରରେ ମାନ୍ୟବର ମନ୍ତ୍ରୀ ଦୁଇଟି ଯେଉଁ ଅଛି ମୋ ଗାଁ ପାଖରେ, ସେଇଟା ସାଇଫ୍ରନ୍ ରିସୋର୍ସ ପ୍ରାଇଭେଟ ଲିମିଟେଡ୍ ଆଉ ଲାଙ୍କୋ। ସେ ସାଇଫ୍ରନ୍ ଲିମିଟେଡ୍ ଯେଉଁ ନେଇଛି ଲାଙ୍କୋଟାକୁ, ସିଏ କେବେ ସୁଦ୍ଧା ଆକୁ ପୁନରୁଦ୍ଧାର କରିବେ ଏବଂ ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି 5 MTP coal washery, 1.5 MTP iron beneficiary ଆଉ ଯାହା ଯାହା ଦେଇଛନ୍ତି ପ୍ୟାଲେଟାଇଜେସନ୍ କରିବା ପାଇଁ, କେବେ ସୁଦ୍ଧା କରିବେ ଏବଂ ଢେଙ୍କାନାଳ ଜିଲ୍ଲାରେ ଏବଂ ରାଜ୍ୟରେ ଶିଳ୍ପ ଭିତ୍ତି ପ୍ରସ୍ତୁତ କରିବା ପାଇଁ ଶିଳ୍ପାୟନର ଯେଉଁ ଆନ୍ଦୋଳନ ଚାଲିଛି ଭାରତ ବର୍ଷରେ, ମେକ୍ ଇନ୍ ଓଡ଼ିଶାରେ କ'ଣ କ'ଣ ପ୍ରୋଜେକ୍ଟ ଓଡ଼ିଶାରେ କରିବାକୁ ଯାଉଛନ୍ତି ମାନ୍ୟବର ସରକାର, ତା ମନ୍ତ୍ରୀ ମହୋଦୟ ଉପସ୍ଥାପନ କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଯେଉଁ କଥା ମୋ ଉତ୍ତରରେ ମୁଁ ରଖିଲି କି ଆପଣଙ୍କର ଲାଙ୍କୋ ଆଉ ଲାଙ୍କୋକୁ ସାଫ୍ରନ୍ କିଣି ସାରିଛି ବା NCLTରେ ଆୱାର୍ଡ଼ ତାଙ୍କୁ କରାଯାଇଛି ଏବଂ ତା ସହିତ ସେମାନେ ଯେଉଁ 5 MTPA coal washery ଆଉ 1.5 MTPA iron beneficiation ଆଉ 1.2 pelletization plant କରିବେ, ୟା ପାଇଁ ଯାହା ଭିତ୍ତିଭୂମିର ଆବଶ୍ୟକତା ଅଛି ସେ କାମ ଦ୍ରୁତଗତିରେ ଚାଲିଛି ଏବଂ ଆମ ବିଭାଗ ତରଫରୁ ତାଙ୍କୁ ମଧ୍ୟ ତାଗିଦ କରାଯାଉଛି କି ଯଥାକ୍ରମେ ଯଥାଶୀଘ୍ର ଯେଉଁ ଜିନିଷ ଆପଣ ଅକ୍ତିଆର କଲେ NCLTରୁ, ତାକୁ କିଭଳି ଭାବରେ ଶୀଘ୍ର କାର୍ଯ୍ୟରତ କରିବେ ଏବଂ ଆମକୁ ଜଣାଇବେ। ଆମେ ପ୍ରାୟ ପ୍ରତି ମାସରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ ଏବଂ ସେମାନେ ମଧ୍ୟ ସେଇ ଦିଗରେ ଆଗେଇବା ପାଇଁ ଆମକୁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଆଉ ଯେଉଁ ଦ୍ୱିତୀୟ ପ୍ରଶ୍ନଟି ଯେଉଁ କଥା ପଚାରିଲେ କି ରାଜ୍ୟ ସରକାର ଯେଉଁ ଶିଳ୍ପାୟନ ନୀତି କରୁଛନ୍ତି, ଆଜ୍ଞା, ଗୃହରେ ସମସ୍ତ ସଦସ୍ୟ ଜାଣିଥିବେ କି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାରତ ଦେଶ କିଭଳି ଭାବରେ ଆତ୍ମନିର୍ଭର ହେବ, ତ ସେ ସଂକ୍ରାନ୍ତରେ ପ୍ରତ୍ୟେକ ରାଜ୍ୟ ଦଳଗତ ନିର୍ବିଶେଷରେ ସମସ୍ତେ ଚେଷ୍ଟା କରୁଛନ୍ତି ତାଙ୍କର ରାଜ୍ୟର ଆର୍ଥିକ ଅଭିବୃଦ୍ଧି ବଢ଼ାଇବା ପାଇଁ ଏବଂ ସେଥିପାଇଁ ଶିଳ୍ପାୟନ ନୀତି ପ୍ରାୟ ପ୍ରଣୟନ ହେଉଛି ସବୁ ରାଜ୍ୟରେ। ଏବଂ ଗୋଟେ ନୂଆ ଜିନିଷ ଦେଖାଯାଇଛି ସାରା ଦେଶରେ କି ପ୍ରତ୍ୟେକ ରାଜ୍ୟ କେବଳ ନିଜ ଦେଶ ଭିତରେ, ଆମ ଦେଶ ଭିତରେ ଖୋଜୁନାହାନ୍ତି, ବାହାରକୁ ମଧ୍ୟ ଯାଉଛନ୍ତି ଇନଭେଷ୍ଟମେଣ୍ଟ ଆଣିବା ପାଇଁ। ଏଭଳି ଏକ ବାତାବରଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ନେଇଛନ୍ତି ଓଡ଼ିଶାର ଶିଳ୍ପାୟନ ପ୍ରଗତି ପାଇଁ, ତା ଦେହରେ ସ୍ପଷ୍ଟ ଆକାରରେ ସେ କହିଛନ୍ତି ଇନକ୍ଲୁସିଭ ଇଣ୍ଡଷ୍ଟ୍ରିଆଲାଇଜେସନ କରିବା ପାଇଁ। ଇନକ୍ଲୁସିଭ ଇଣ୍ଡଷ୍ଟ୍ରିଆଲାଇଜେସନ ଅର୍ଥାତ୍ ପ୍ରଥମ ଡାଇରେକ୍ସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉଛି କି ପ୍ରତ୍ୟେକଟି ଜିଲ୍ଲାରେ, ଯଥା ମାଲକାନଗିରି ପାଖରୁ ଆରମ୍ଭ କରି ମୟୂରଭଞ୍ଜ, ନୂଆପଡ଼ାରୁ କେନ୍ଦ୍ରାପଡ଼ା, ପ୍ରତ୍ୟେକଟି ଜିଲ୍ଲାରେ କିଛି ନା କିଛି ଶିଳ୍ପ ଆସିବାକୁ ବାଧ୍ୟ। ତ ଆମ ବିଭାଗ ତରଫରୁ ଆମର ଯେଉଁମାନେ ବିଭାଗୀୟ କର୍ତ୍ତୃପକ୍ଷ ରହିଲେ, ଶାସନ ସଚିବଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ, ଇନକ୍ଲୁଡ଼ିଂ ମିନିଷ୍ଟର, ଆମେ ସଦାବେଳେ କାର୍ଯ୍ୟରତ ଅଛୁ କି ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ଆମେ ଜିଲ୍ଲାର ଯେଉଁଟା ପ୍ଲସ୍ ପଏଣ୍ଟ ଯେଉଁଟା ଅଛି, ଜିଲ୍ଲାର ଉତ୍ପାଦନ କ୍ଷମତା ଯେଉଁଥିରେ ଅଛି, ତା ଦେହରେ ଆମେ ବଢ଼ାଇବା ପାଇଁ। ଏବଂ ସେଥିପାଇଁ ଅଦ୍ୟାବଧି ଆମେ ପ୍ରାୟ ସବୁ ଜିଲ୍ଲାରେ କିଛି ନା କିଛି ପ୍ଲାଣ୍ଟ ସ୍ଥାପନ କରିବାରେ ବା ଇଣ୍ଡଷ୍ଟ୍ରିଆଲାଇଜେସନ କରିବାରେ ସକ୍ଷମ ହେଇଛୁ ଏବଂ ୟାକୁ ଆହୁରି ଦ୍ରୁତଗତି କରାଯିବ। ଏବଂ ଇଏ ଜିନିଷକୁ ଆଗକୁ କରିବା ପାଇଁ ଆମେ ସାରା ଓଡ଼ିଶାକୁ ଗୋଟେ ଚାରିଟା ସେକ୍ଟରରେ ଆମେ ତାକୁ ବିଭକ୍ତ କରିଛୁ, ଯେଉଁଟାକି ଆପଣଙ୍କର କୋଷ୍ଟାଲ ଏରିଆ ଯେଉଁଟା ରହୁଛି, ଆମର ଇଷ୍ଟର୍ଣ୍ଣ ଇଣ୍ଡଷ୍ଟ୍ରିଆଲ କରିଡର ଭାବେ ତାକୁ କୁହାଯାଇଛି, ଯାହାଦ୍ୱାରା କି ବନ୍ଦରମାନେ ଅଛି ଏବଂ ତା ସାଙ୍ଗରେ ଯେଉଁ ଆମର NH 16ଟା ଅଛି, ତା କଡ଼ରେ ବୃହତ୍ତ ଶିଳ୍ପକୁ ସ୍ଥାପନ କରିବା ପାଇଁ ଆମେ ଭେରିୟସ୍ ରିଜନ୍ କରୁଛୁ, ଯଥାକି ପାରାଦୀପ PCPIR, ଯେଉଁଠିକି ପେଟ୍ରୋକେମିକାଲ୍ସ କେମିକାଲ କମ୍ପ୍ଲେକ୍ସ ହେବ, ଯେଉଁଟାକି ଦ୍ରୁତ ଗତିରେ ଚାଲିଛି ଏବଂ ତା ଦେହରେ IOCL ହେଉଛନ୍ତି ଆଙ୍କର ଟେନେଣ୍ଟ ଏବଂ ସେମାନେ ନାପ୍ତା କ୍ରାକର ପ୍ଲାଣ୍ଟ ସେଠି ସେଟ୍ କରିବା ପାଇଁ ଆମେ ତାଙ୍କୁ ଦେଇଛୁ 700 ଏକର ଜମି ଏବଂ ସେମାନେ ବର୍ତ୍ତମାନ ବାଲି ଫିଲିଂ କରୁଛନ୍ତି। ଲାଗିବ 4-5 ବର୍ଷ ଲାଗିବ ସେଟା କମ୍ପ୍ଲିଟ୍ ହେବା ପାଇଁ। ସେଟା ହେଲେ ଚଣ୍ଡିଖୋଲରୁ ପାରାଦୀପ ଯେଉଁ ଲାଇନଟା ରହିଲା, କେମିକାଲ ହବ୍ରେ ପରିଣତ ହେବ। ତା ପାଖକୁ ରହିଲା ଆପଣଙ୍କର ଯାଜପୁରର ଷ୍ଟିଲ୍ ହବ୍, ଯେଉଁଟା କଳିଙ୍ଗନଗର ଆମେ କରିବା ପାଇଁ ଯାଉଛୁ ଏବଂ ଭଦ୍ରକରେ ମଧ୍ୟ IOCL ତରଫରୁ ପଲିପ୍ରପିଲିନ୍ ପ୍ଲାଣ୍ଟ ହେବ ଏବଂ ଆଦାନୀ ଯେଉଁଟା ପୋର୍ଟ କରିଛି, ଧାମରା ପୋର୍ଟ ଚଲାଉଛନ୍ତି, ବାସୁଦେବପୁର ଏବଂ ସେଇ ଅଞ୍ଚଳ ଚାନ୍ଦବାଲି ଅଞ୍ଚଳରେ ମଧ୍ୟ ଶିଳ୍ପାଞ୍ଚଳ, କେମିକାଲ ଶିଳ୍ପାଞ୍ଚଳ ହେବ। ତା ସହିତ ଉତ୍ତର ଭାରତରେ ଆପଣଙ୍କ ମେରାଇନ୍ ପ୍ରଡକ୍ଟସଠୁ ଆରମ୍ଭ କରି ଲାଇଟ୍ ଇଞ୍ଜିନିୟରିଂ ଏବଂ ଆପେରେଲ ପାଇଁ ବାଲେଶ୍ୱର ଜିଲ୍ଲାକୁ ଚିହ୍ନଟ କରାଯାଇଛି। ଲାଇଟ୍ ଇଞ୍ଜିନିୟରିଂ, ଆପଣଙ୍କର heavy metals, steel plant, power plant, aluminium ଆପଣଙ୍କର ରହିଲା ସମ୍ବଲପୁର, ଝାରସୁଗୁଡ଼ା ଆଉ ଆପଣଙ୍କର ସୁନ୍ଦରଗଡ଼ ବେଲ୍ଟରେ। ଇଏ ସମସ୍ତ ଭିତରେ ରହୁଛି ମାଇନିଂ ବେଲ୍ଟ, ତା ମଝିରେ ଲିଙ୍କିଂରେ ରହୁଛନ୍ତି ଆପଣଙ୍କର ଢେଙ୍କାନାଳ, ଅନୁଗୁଳ। ଏଟା ହେଲା ଆପଣଙ୍କ ମଧ୍ୟ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ। ଦକ୍ଷିଣ ଓଡ଼ିଶାକୁ ଆସିଲେ ଗଞ୍ଜାମ ଜିଲ୍ଲାର ଆପଣଙ୍କର ଗୋପାଳପୁର ପୋର୍ଟକୁ ଆଖି ଆଗରେ ରଖି ସେଠି ମଧ୍ୟ ବୃହତ୍ତମ ଶିଳ୍ପାୟନର ଯୋଜନା କରାଯାଇଛି, ଛତ୍ରପୁରଠୁ ଆରମ୍ଭ କରି ଆପଣ ଗୋଲନ୍ତ୍ରା ପର୍ଯ୍ୟନ୍ତ, ଗୋପାଳପୁର ଏବଂ ବ୍ରହ୍ମପୁର ମାନେ NHର ବାଁ ପଟ ସାଇଡ଼ରେ, ବାଁ ଏବଂ ଡାହାଣ ସାଇଡ଼ରେ। ସେଠୁ ଯଦି ଆମେ ତଳକୁ ଯିବା, ତାହେଲେ କୋରାପୁଟକୁ ଆମେ କେନ୍ଦ୍ରବିନ୍ଦୁ ରଖିଛୁ। କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଏଠି ଫୁଡ୍ ପ୍ରୋସେସିଂଠୁ ଆରମ୍ଭ କରି ପାୱାର ଜେନେରେସନଠୁ ଆରମ୍ଭ କରିକି ଇଭିନ୍ ଆପଣଙ୍କର ଫର୍ the first time ଆମର ହାଇଡ୍ରୋଜେନ୍ ଏମୋନିଆ ମଧ୍ୟ ସେଠି ଉତ୍ପାଦନ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। ଥାର୍ଡ ଜୋନ୍ଟା ଯେଉଁଟା ହେଉଛି କି ଆମର ବିଜୁ ଏକ୍ସପ୍ରେସୱେ କରିଡୋର, ଯେଉଁଟାକି ରାଉରକେଲା ପାଖରୁ ବୋରିଗୁମା ପର୍ଯ୍ୟନ୍ତ ଯିବ, ସେଟା ହେଉଛି ଆମର ସବୁ ଯାଏଁ ପଲିସିରେ, 2022 ଇଣ୍ଡଷ୍ଟ୍ରିଆଲ ପଲିସିରେ ସେଟା ହେଉଛି ସର୍ବବୃହତ୍ତମ ସୁବିଧା ଦିଆହେଇଛି ଏଇ କରିଡୋରରେ। 30% କ୍ୟାପିଟାଲ ସବସିଡି, ଆପଣଙ୍କର ଇଲେକ୍ଟ୍ରିସିଟି ଡ୍ୟୁଟି ଛାଡ଼ ଏବଂ ତା ସାଙ୍ଗରେ ଇଲେକ୍ଟ୍ରିସିଟି ଟ୍ୟାରିଫ୍ ଉପରେ ମଧ୍ୟ 7 ବର୍ଷ ପର୍ଯ୍ୟନ୍ତ 2 ଟଙ୍କା ଛାଡ଼ ଏବଂ SGST ମଧ୍ୟ 300% ପର୍ଯ୍ୟନ୍ତ ରିଏମ୍ବର୍ସମେଣ୍ଟ। ସର୍ବାଧିକ ବେନିଫିଟ୍ ଆମେ ରଖିଛୁ ଯଦି କିଏ ସ୍ଥାପନ କରିବ industry from Rourkela to Boriguma via ଆପଣଙ୍କର ସମ୍ବଲପୁର, ବରଗଡ଼, ପଦମପୁର ଦେଇକି ନୂଆପଡ଼ା, ଖରିଆର ଦେଇକି ଆପଣଙ୍କର କଳାହାଣ୍ଡି, ଧରମଗଡ଼ ଦେଇକି ଆପଣ ତଳକୁ ଯେଉଁ ଯିବ, ଇଏ ରାସ୍ତା ଉପରେ ସର୍ବାଧିକ ପଇସା ଥୁଆ ହେଇଛି ଏବଂ ଆମେ ଚାହୁଁଛୁ କି ଏଠି ଯେତେ, ସେଇଥିପାଇଁ ଆମେ ରାୟପୁରରେ ମଧ୍ୟ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରିଥିଲୁ କି ଇଣ୍ଡଷ୍ଟ୍ରି ଏଠି କେମିତି ଆସିବ। ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ଗୋଟା ମାନ୍ୟବର ବରିଷ୍ଠ ସଦସ୍ୟ ବଲାଙ୍ଗୀର ଉଠାନ୍ତି ସବୁ କଥା, ତା ଦେହରେ ମଧ୍ୟ ଆମେ ଖୁସିର ଖବର ମୁଁ ଆଜି ଦେଉଛି କି ଆମେ ଖୁବ୍ ଶୀଘ୍ର ହୁଏତ ଚେଷ୍ଟା କରୁଛୁ ଇଲେକ୍ସନ ଭିତରେ ଆପଣଙ୍କୁ ଭଲ ଖବର ପାଇବେ କି ଆପଣଙ୍କର ଯେଉଁ କପା ଚାଷ ପାଇଁ ଫେମସ୍ ଆପଣଙ୍କର ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର ଆଉ ନୂଆପଡ଼ା, କିଭଳି ଭାବରେ ସ୍ପିନିଂ ମିଲ୍ ଆସିଲେ ଆପଣଙ୍କର ଆପେରେଲ ଇଣ୍ଡଷ୍ଟ୍ରି ଯଦି ସେଠି ଆସିପାରିବ, ତାହେଲେ ବାସ୍ତବ ସେଠି ଅର୍ଥନୈତିକ ବ୍ୟବସ୍ଥା ଉଠିବ। ଇଏ ସଂକ୍ରାନ୍ତରେ ସରକାର ବିହିତ ପଦକ୍ଷେପ ନେଇଛନ୍ତି ଏବଂ ବାରମ୍ବାର ମୁଁ ବିଧାନସଭାରେ ମଧ୍ୟ କହି ଆସୁଛି। ଅନେକ କଥା କହିହେବ ନାହିଁ, କିନ୍ତୁ ଆକ୍ଟ ଅଫ୍ ସିକ୍ରେସିରେ ମୋତେ ଚୁପ୍ ରହିବାକୁ ପଡ଼ିବ, ଓପନରେ ମୁଁ କହିପାରିବି ନାହିଁ। କିନ୍ତୁ ଆମେ ଏତିକି ଗୃହରେ ମୁଁ ସ୍ପଷ୍ଟ ଆକାରରେ କହିପାରିବି କି ଆମେ ବହୁତ ବାଟ ଆଗେଇଲୁଣି, ଆମେ ଚେଷ୍ଟା କରୁଛୁ କି ଖୁବ୍ ଶୀଘ୍ର ତାଙ୍କ ସାଙ୍ଗରେ ଚୁକ୍ତି ସ୍ୱାକ୍ଷର ହେଇଯିବ। ତେଣୁକରି ଇଏ ଯେଉଁ ମାନଚିତ୍ରଟା ଆମେ ତିଆରି କରୁଛୁ, ୟା ଦେହରେ ସମଗ୍ର ଓଡ଼ିଶାର 30ଟା ଜିଲ୍ଲାର ଲୋକ ଯେମିତି ତା ଦେହରେ ଇନଭଲ୍ଭ ହେବେ ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନର ବେନିଫିଟଟା ସମସ୍ତେ ପାଇବେ, ସେଥିପାଇଁ ଆମେ କାର୍ଯ୍ୟରତ।
ମାନ୍ୟବର ସଦସ୍ୟ ଶ୍ରୀ ନରସିଂହ ମିଶ୍ର।
ମ୍ୟାଡ଼ାମ୍ ସ୍ପିକର, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହୁଁଛି, ବଲାଙ୍ଗୀର କଥା ତ ସେ ରେଫର କରିଛନ୍ତି। ଗତ ବିଧାନସଭା ମାନଙ୍କରେ ଆମର ମନରେ ସେ ଆଶାର ସଞ୍ଚାର ଜଗାଇଥିଲେ ଯେ ବଲାଙ୍ଗୀରରେ ଶିଳ୍ପ ପ୍ରତିଷ୍ଠା ହେବ ବୋଲିକରି। କେତେ ଦୂର ସେ ଆଗେଇଛନ୍ତି? ଚିନି କାରଖାନା ଦେଗାଁର ପୁନର୍ପ୍ରତିଷ୍ଠା କରିବା ପାଇଁ ମୁଁ ଅନୁରୋଧ କରିଥିଲି, ଯଦିଓ ସେଇଟା କୋଅପରେଟିଭ ଡିପାର୍ଟମେଣ୍ଟର, କିନ୍ତୁ ଶିଳ୍ପମନ୍ତ୍ରୀ ହିସାବରେ ତାଙ୍କର ସାଙ୍ଗରେ ଆଲୋଚନା କରି ଯଦି ସେଇଠି ଚିନି କାରଖାନା ହେଇ ନପାରେ, ତାହେଲେ ଅନ୍ୟ କୌଣସି ଶିଳ୍ପ କାରଖାନା, କାହିଁକି ଜମି ବହୁତ ଅଛି, କିଛି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଠି ବି କିଛି ହେବ ବୋଲିକିରି ମୁଁ ଖବର ପାଇଥିଲି, ଯଦିଓ ଚିନିକଳ ନ ହୋଇକରି। ତା ବାହାରେ ମୁଁ ଟେକ୍ସଟାଇଲ୍ ମିଲ୍ କଥା କହିଥିଲି। ମନ୍ତ୍ରୀ ସେତେବେଳେ କହିଥିଲେ ନା ସ୍ପିନିଂ ମିଲ୍ ହେଇପାରେ। ଅତଏବ ସ୍ପିନିଂ ମିଲ୍ ବଲାଙ୍ଗୀରରେ ହେବ କି? ଯଦି ହୁଏ, ଆପଣ ତ କହିଲେ ନିର୍ବାଚନ ପୂର୍ବରୁ ଭଲ ଖବର ପାଇବେ, ତାକୁ ଆଉ ଟିକେ ସ୍ପଷ୍ଟ କରିଦେଲେ ଯଦି ସମ୍ଭବ ମୁଁ ଖୁସି ହେବି।